ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ ଏକବାର ଗୋବିନ୍ଦ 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 ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦାର ବାସୁଦେବ ଗୋବିନ୍ଦ। ଉଦାର ନ ଉଦାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ସେ ମକ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରି ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ରୀ ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ହରି ବୋଲ, ଜୟ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। ହରି ହରି ବୋଲ, ଜୟ ରାଧେ ରାଧେ ବୋଲ। ହରି ବୋଲ, ହରି ବୋଲ। ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। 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 ବୋଲ ଅନେକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଅନେକ ବାର ହରି। ଧୀରେ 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 ଧୀରେ, ଆସ୍ତେ କିରି ବୁଲେଇ ଦିଅନ୍ତୁ। ଆସ୍ତେ କିରି, ଆସ୍ତେ କିରି ବୁଲେଇ ଦିଅନ୍ତୁ। ସେ ରଡ଼ଟା ବୁଲେଇ ଦଉନ। ଆଉ ଟିକେ ଢିଲା କରିଦିଅ। ହଁ, ଢିଲା କରି ବୁଲେଇ ଦିଅ। ଧୀରେ ଧୀରେ ଧୀରେ।
ଶସ୍ୟ ଥାନ୍ତି ସୁବର୍ଣ୍ଣ ସ୍ତ୍ରୀ ପଶୁ ଜାତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେ ପ୍ରାଣୀ କାମ ବଶ ହୋଇ ଏସବୁ ତାକୁ ନଅଣ୍ଟଇ। ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବୋରି। ଶୋକ ହରଷ ବେନି ପଥେ ମିଳନ୍ତେ କର୍ମ ଆୟତେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର ହରି ବୋଲ। ଶ୍ରୀମଦ୍ ଭାଗବତ କହିଲେ, ଭୂମିରେ ଯେତେ ଶସ୍ୟ ଥାନ୍ତି ସୁବର୍ଣ୍ଣ ସ୍ତ୍ରୀ ପଶୁ ଜାତି, ଯେ ପ୍ରାଣୀ କାମବଶ ହୋଇ ଏସବୁ ତାକୁ ନ ଅଣ୍ଟଇ। କହିଲେ ଯେତେ ଭୂମିରେ ଶସ୍ୟ ଅଛି, ଯଦି କାମୀ ଲୋକର ଘରେ ଥିବ, ଯଦି ଆଉ ଗୋଟେ ଗରିବ ଲୋକ ପାଖରେ ଅଳ୍ପ ଶସ୍ୟ ଥିବ, ସିଏ କହିବ ତାକୁ ଆଣିକିରି ମୋ ଘରେ ପକାଇଦେବା ଉଚିତ। ତାକୁ କହିବ କ'ଣ ନା ମୋ ଘରେ ଆଣିକି ପକାଇଦିଅ, ମୋର କମ୍ ଅଛି। ସୁନା ତାର ଗଦାଏ ସୁନା ଥିବ, ଯଦି ଖଣ୍ଡେ ସୁନା କେଉଁଠି ପଡ଼ିଥିବ ଅଲଗା କାହା ପାଖରେ ଥିବ, କହିବ ନାଇଁ ମୋର କମିଯାଉଛି, ତାକୁ ଟିକେ ଆଉ ଖଣ୍ଡେ ଆଣି ପକାଇଦିଅ। ଯେତେ ପାଇଲେ ବି, ଆଉ ଯଦି 100ଟି ପତ୍ନୀ ବିବାହ କରିବ, ସେ କହିବ ନାଇଁ ମୋ ଜୀବନରେ ଆହୁରି ରହିଗଲା, ବାକି ରହିଗଲା। ଭଗବାନ କହିବା କଥା ତାଙ୍କୁ କାହିଁକି ଅଣ୍ଟେନି? କ'ଣ ସତରେ ତାଙ୍କୁ ଅଣ୍ଟୁନି? ନା, କାମନା ବଶ ହେଇଯିବା ମଣିଷକୁ ଜଗତର ସବୁ ବସ୍ତୁ ଆସି ତା ପାଖରେ ଥୋଇଦେଲେ ବି ସେ କହିବ ନାଇଁ ମୋର ଅଭାବ ରହିଗଲା, ଆହୁରି ତୃପ୍ତ ହେବନି। ଆଉ ଯେଉଁ ବସ୍ତୁ ଯେଉଁ ବ୍ୟକ୍ତି ତୃପ୍ତ ଅଛନ୍ତି, ଶାନ୍ତ ଅଛନ୍ତି, କିଛି ନ ମିଳିଲେ ବି ସେ ଜୀବନରେ ଭଲରେ ବଞ୍ଚିଯିବେ। କିନ୍ତୁ ଭାଗବତ କହୁଛନ୍ତି ଭାବିଲେ ବି ମିଳିବନି। କାହିଁକି ମୋତେ ମିଳିଲାନି, ତାକୁ କାହିଁକି ମିଳିଲା? ପୁଣି ଭାଗବତ କହୁଛନ୍ତି ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି। କାହାର 6 6ଟା 7 7ଟା ପୁଅ ତଳେ ଘୁଷୁଡ଼ୁଛନ୍ତି, କାହା କୋଳରେ ପୁଅ ନାହିଁ, ସେ କାନ୍ଦୁଛି। ପୁଣି କ'ଣ କହୁଛନ୍ତି ନା ଶୋକ ହରସ ବେନି ପଥେ ମିଳନ୍ତି କର୍ମର ଆୟତେ। ପୁଣି ବେଳେବେଳେ ମିଳନ୍ତି ପଳେଇ ଯାଆନ୍ତି, ପୁଣି ବେଳେବେଳେ ମିଳନ୍ତିନି, ଏମିତି ସବୁବେଳେ ମିଳିଯାଆନ୍ତି। ମିଳିଗଲେ ହର୍ଷ ଦିଅନ୍ତି, ଚାଲିଗଲା ପରେ ଶୋକ ଦିଅନ୍ତି। ତେଣୁ ଭଗବାନ କହୁଛନ୍ତି ଯେ କି କାମୀ ବ୍ୟକ୍ତି କେବେ ଜଗତରେ ଶାନ୍ତ ନୁହେଁ। ଯେଉଁ ବ୍ୟକ୍ତିର କାମନା ଚାଲିଯାଇଛି ସେଇ ବ୍ୟକ୍ତି କ'ଣ ନା ଆନନ୍ଦରେ ହିଁ ଜଗତରେ ବିହରଣ କରିବ। ବୋଲ ଆନନ୍ଦେ କବାର ହରି ବୋଲ। ତୋ ଚକା ଡୋଳାକୁ ଚାହିଁ ରହିଥିବି, ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ।
ଡୋଳାକୁ ଚାହିଁ ରହିଥିବି, ତୋ ଚକା ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ତୋ ନା ଧରି ଡକା ପାରୁଥିବି, ତୋ ନା ଧରି ଡକା ପାରୁ, ତୋ ନା ଧରି ଡକା ପାରୁଥିବି, ତୋ ନା ଡକା ପାରୁ। ରତ୍ନ ସିଂହାସନ ଥରିବା ଯାଏ, ରତ୍ନ ସିଂହାସନ ତୋ ଚକା ଡୋଳାକୁ ଚାହିଁ ରହିଥିବି, ତୋ ମୋ ଆଖିରୁ ଲୁହ ସରିବା ଯାଏ ରେ, ମୋ ଆଖିରୁ ତୋ ଜାଗେ ସେ ଯାଏ ହାତ ପାତି ଥିବି, ତୋ ଆଗେ ସେ ଯାଏ ହାତ ପାତି, ତୋ ଆଗେ ସେ ଯାଏ ହାତ ପାତୁ ଥିବି, ତୋ ଆଗେ ହାତ ପାତୁ। ବିକ ଝୁଲି ମୋର ଭରିବା ଯାଏ ରେ, ବିକ ଝୁଲି ମୋର। 22 ପାହାଚେ ପଡ଼ି ରହିଥିବି, 22 ପାହାଚେ ପଡ଼ି ରହି ତୋ ଚରଣ ରେଣୁ ପାଇବା ଯାଏ, ତୋ ଚରଣ ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି, ବଡ଼ ଜାତ ଦେଖୁ, ବଡ଼ ଦାଣ୍ଡେ ରଥ ଜାତ ଦେଖୁଥିବି, ବଡ଼ ରଥ ଜନମୁଦ୍ଧାର ହୋଇବା ଯାଏ, ଉଦ୍ଧାର ତୋ ଚକା ଡୋଳାକୁ ଚାହିଁ ରହିଥିବେ ତୋ। ମୋ ଆଖିରୁ ଲୁହ ସରିବା ଯାଏ। ରେ ମୋ ଆଖିରୁ ଲୁହ ସରିବା ଯାଏ ରେ, ମୋ ଆଖିରୁ ଲୁହ। କର୍ଦମ ମୁନି କ'ଣ କଲେ ନା ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରାର୍ଥନା ଶବ୍ଦର ଅର୍ଥ କ'ଣ? କାହିଁକି ପ୍ରାର୍ଥନା କରାଯାଏ ନା ପ୍ରାର୍ଥନା କଲାବେଳେ ମନ ଆଉ ଆମର ମୁଖ ଦୁଇଟା ଏକ ହେବା ଦରକାର। ଯାହା ପାଟି କହୁଛି ମନ ସେଇଆ ଭାବିବା ଦରକାର, ନହେଲେ ପ୍ରାର୍ଥନା ଫଳବତୀ ହେବନି। ବେଳେବେଳେ ଆମ ମନ ଭିତରେ ଗୋଟେ କଥା ଥାଏ, ପାଟିରେ ଆମର ଗୋଟେ ଆଉ ଗୋଟେ କଥା ଥାଏ, ତେଣୁ ପ୍ରାର୍ଥନା ଫଳବତୀ ହୁଏ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, କାହିଁକି ତୁମ ମନ ସବୁବେଳେ ଅଶାନ୍ତ ରହେ, କାହିଁକି ଏତେ ଦୁଃଖ ହୁଏ? ତାର କାରଣ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାହିଁକି ଆମ ପ୍ରାର୍ଥନା, ଆମେ ଭଗବାନଙ୍କ ପାଖରେ ବସିଲେ ଆମ ମନ ଲାଗେନି। କହିଲେ ଯେସାଙ୍ଗ ତ୍ୱନ୍ତଗତଂ ପାପಂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାମ ଦୃଢ଼ବ୍ରତା। ଯେମିତି ଭଗବାନ କହିବାର କଥା, ହେ ଅର୍ଜୁନ, ଯେମିତି ବିରାଟ କାଠ ଗଦା କୁଟା ଗଦା ଭିତରେ ଟିକିଏ ମାତ୍ର ଅଗ୍ନି ଥିଲେ ସେ କ'ଣ କରିବ? କୁହୁଳି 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 ତାକୁ ଖାଇଦେବ। ମଣିଷ ଭିତରେ ଟିକିଏ ପାପ ଯଦି ଥିବ, ମଣିଷକୁ କେବେ ହୃଦୟ ଖୋଲି ହସେଇ ଦେବ ନାହିଁ। ଯଦି ଟିକିଏ ପାପ କେଉଁଠି ଥାଏ, ମଣିଷ କେବେ ହୃଦୟ ଖୋଲି ହସି ପାରିବନି, କି ଆନନ୍ଦରେ ଖାଇପାରିବନି, କି ଆନନ୍ଦରେ ଶୋଇପାରିବନି। କେଉଁ ଭଳିଆ ରହିବ ନା ପ୍ରେତ ଭଳିଆ ଖାଲି ଘୁରି ବୁଲେଇବ। ତେଣୁ ଭଗବାନ କହୁଛନ୍ତି ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା। କିଏ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହୁଏ? ଦୁଇଟା ଜିନିଷ, ଗୋଟେ ହେଲା ଦ୍ୱନ୍ଦ୍ୱ, ଆଉ ଗୋଟେ ହେଲା ମୋହ। ଦ୍ୱନ୍ଦ୍ୱ କ'ଣ? କରିବି କରିବିନି, ଯିବି ଯିବିନି, ଭଗବାନ ପାଖକୁ ଆସିବି ଆସିବିନି। ସବୁବେଳେ ମାନେ ଯେଉଁ ପାପ କ'ଣ କରିବ ନା ଦ୍ୱନ୍ଦ୍ୱରେ ଆପଣଙ୍କୁ ପକେଇବ, କୌଣସି ଗୋଟେ ସ୍ଥିର ବାଟ ଦେଖେଇବ ନାହିଁ। ହଁ, ଘୁରେଇବ ଖାଲି। ହଁ, ଦ୍ୱନ୍ଦ୍ୱ, ସବୁବେଳେ ଦ୍ୱନ୍ଦ୍ୱ, ଯିବି କି ନା ଯିବିନି, ଏଇଟା କରିବା ଦରକାର ନା ନାହିଁ। ତାପରେ ଆଉ ଗୋଟେ ଆସିବ ମୋହ। ମୋହ କ'ଣ? ହଁ, ମୋହ କ'ଣ? ଲୋକ କହନ୍ତି ପ୍ରେମ ର ପୁରା ପରବର୍ତ୍ତୀ ଅବସ୍ଥା ମୋହ। ନା, ପ୍ରେମ ଅଲଗା, ମୋହ ଅଲଗା। ପ୍ରେମ କ'ଣ ନା ଯଦି ପୁତ୍ର ପ୍ରତି ପ୍ରେମ ହେଲା, ପୁଅ କେମିତି ଗୋଟିଏ ଭଲ ଜ୍ଞାନବାନ ହେବ, ଧନବାନ ନୁହେଁ, ଗୋଟେ ଭଲ ମଣିଷ ହେବ, ଗୋଟେ ଆଦର୍ଶବାଦୀ ହେବ। ହଁ, ଇଏ ହେଉଛି ପୁତ୍ର ପ୍ରେମ। ମୋହ କ'ଣ? ଯାହା ହଉ, ଯାହାର ଖାଇଯାଉଛି ଖାଉ, ମାରୁ କାହାକୁ, ମୋ ପୁଅ, ମୋ ପୁଅ, ମୋ ପୁଅ, ଇଏ ହେଲା ମୋହ। ନାଇଁ ନାଇଁ, ଏ ଧୃତରାଷ୍ଟ୍ର, ଏ ମୋହ। ପ୍ରେମ ଏହା ନୁହେଁ। କିନ୍ତୁ ପ୍ରେମ କ'ଣ କରେ ନା ମଣିଷକୁ ମହାନ କରାଏ, ମୋହ ମଣିଷକୁ ସର୍ବନାଶ କରେଇବ। ଦୁଇଟା ଜିନିଷ ପାପୀମାନଙ୍କର କ'ଣ ହୁଏ ନା ଦ୍ୱନ୍ଦ୍ୱ ରହିବ, ମୋହ ରହିବ। ଗୋଟେ ଛୋଟିଆ ଜିନିଷ ପାଇଁ, ଚମଡ଼ା ଖଣ୍ଡେ ପାଇଁ ଗୋଟେ ହାତୀ ମାରିଦେବେ ସେମାନେ। ଖଣ୍ଡେ ଚମଡ଼ା ପାଇଁ ଗୋଟେ ହାତୀ ମାରିବା ପାଇଁ ପଛେଇବେନି ମୋହଯୁକ୍ତ ମଣିଷ। ଆଉ ଦ୍ୱନ୍ଦ୍ୱଯୁକ୍ତ ମଣିଷ କ'ଣ କରିବ ନା ପ୍ରତ୍ୟେକ କଥାରେ ତାର ନୀଚ ଦିଗଟିକୁ ଦେଖିବ, ଉଚ୍ଚ ଦିଗଟିକୁ ଦେଖିବନି। ତେଣୁ ତା ଜୀବନରେ କ'ଣ ଘଟିବ ନା ଯେହେତୁ ସବୁବେଳେ ଲୋକଙ୍କର ଦୋଷ ଦେଖିଲା, ସେ କେବେ ଆନନ୍ଦରେ ରହିପାରିବ ନାହିଁ, କେବେ ଭଲରେ ରହିପାରିବନି। ସବୁବେଳେ ତ ଲୋକଙ୍କର ଦୁର୍ଗୁଣ ଖାଲି ଦେଖିଲା, ଆର ଦୁର୍ଗୁଣ, ତାର ଦୁର୍ଗୁଣ, ତାର ଦୁର୍ଗୁଣ। ତେଣୁ ଭଗବାନ କହୁଛନ୍ତି ଏ ଦୁଇଟା ଜିନିଷ ଯେତେବେଳେ ପାପ ତୁମ ଭିତରୁ ନଷ୍ଟ ହେଇଯିବ, ଦ୍ୱନ୍ଦ୍ୱ ଚାଲିଯିବ, ମୋହ ଚାଲିଯିବ। ତାପରେ କ'ଣ ନା ଭଜନ୍ତେ ମାମ ଦୃଢ଼ବ୍ରତା, ତାପରେ ଭଗବାନ ମନ ଭିତରକୁ ଆପେ ଆପେ ପଶି ଆସିବେ। କାଲି ଆମେ ପଢ଼ିଥିଲେ କ'ଣ ନା କର୍ଦମ ମୁନି ତପସ୍ୟା କରିଥିଲେ କ'ଣ ପାଇଁ? ସଂସାର କରିବେ ବୋଲି। କିନ୍ତୁ ସଂସାର କରିଲେ ଏମିତିଆ ସଂସାରୀ ହେଇଗଲେ ଯେ ଜଣେ ଆଧ୍ୟାତ୍ମିକ ସଂସାରୀ। ଭଗବାନଙ୍କୁ ପକେଇଦେଲେ ଅକଡ଼କରେ, କ'ଣ ନା ଆପଣଙ୍କ ଭଳି ପୁଅ ମୋର ଗୋଟେ ଦରକାର, ପୁଅ ଦରକାର, କିନ୍ତୁ ଆପଣଙ୍କ ଭଳି ପୁଅ। ସଂସାରୀ ହେବି ଏମିତିଆ ସଂସାରୀ ଯେ କି ସମସ୍ତେ ଆପଣଙ୍କର ଭକ୍ତ ହେଇଥିବେ। ତେଣୁ ଏଭଳିଆ ସଂସାର ଚାଲିବା ପାଇଁ ଅସୁବିଧା କ'ଣ ଅଛି? ଯଦି ସମସ୍ତେ ପରିବାର ଭିତରେ ଭଗବାନଙ୍କ ଭକ୍ତ ହେଇଥିବେ, ସମସ୍ତଙ୍କ ମନ ଯଦି ଏକାଠି ଥିବ, ସମସ୍ତେ ଯଦି ପରସ୍ପର ପ୍ରତି ସ୍ନେହ ପ୍ରେମ ଥିବ, ସେ ପରିବାର ଭିତରେ ତ କେବେ ବାଧା ହେବନି। ସେ ପରିବାର ଭିତରେ ଆହୁରି ଆନନ୍ଦ ହେବ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ, ବୁଝିପାରିବେ। ତେଣୁ ସେଇଭଳିଆ ପରିବାର ଭିତରେ ରହିଲେ କ୍ଷତି କ'ଣ? ବରଂ ସନ୍ନ୍ୟାସୀ ହେବା ଠାରୁ ସେ ପରିବାର ଆହୁରି ଭଲ ଅଟେ ନା ନାଇଁ? କିନ୍ତୁ ଯଦି ପରିବାର ଭିତରେ ନର୍କ ଭଳିଆ ଥିବ, କେହି କାହାକୁ ବୁଝିପାରୁନଥିବେ, ତାହେଲେ ସେ ତା ଅପେକ୍ଷା ନର୍କରେ ରହିଲେ ଅସୁବିଧା କ'ଣ ଅଛି? ତେଣୁ କର୍ଦମ ମୁନି କହିଲେ, ମୁଁ ସଂସାରୀ ହେବି ଯେ ଗୋଟେ ଆଧ୍ୟାତ୍ମିକ ସଂସାରୀ ହେବି, ଭଗବାନ ଆଗରେ ଥିବେ, ପତି ପତ୍ନୀ ଆମେ ଭଗବାନଙ୍କ ସେବାରେ ନିରତ ଥିବୁ, ଆମେ ଏଇଭଳିଆ ସଂସାରୀ ହେଉ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ଭଗବାନ, କହିଲେ ଆପଣଙ୍କ ପାଦପଦ୍ମ ହେଉଛି ଏ ସଂସାରରୁ ଉଦ୍ଧାର କରିବାର ବାଟ। କାଲି ଆମେ ଜାଣିଥିଲେ ପାଦପଦ୍ମକୁ ସ୍ମରଣ କରି କେଉଁ କେଉଁମାନେ ମୁକ୍ତ ହେଇଥିଲେ। କାଲି ଆମେ ଜାଣିଥିଲେ ଅହଲ୍ୟା ମୁକ୍ତ ହେଇଥିଲେ, କାଳିୟ ମହାରାଜ ମୁକ୍ତ ହେଇଗଲେ, କୈବର୍ତ୍ତ ମହାରାଜ କ'ଣ କଲେ, ତୁମକୁ ଧୋଇକିରି ସିଏ ବି ମୁକ୍ତ ହେଇଗଲେ। ତାମାନେ ଜାଣିବାର ଅଛି ଭଗବାନଙ୍କ ପାଦ କେତେ ପାୱାରଫୁଲ୍। ସବୁବେଳେ ଭଗବାନଙ୍କ ପାଦପଦ୍ମକୁ ସ୍ମରଣ କଲେ କ'ଣ ହେବ ନା, ଯେଉଁ ଭୟ ଅଛି ଆମ ମନରେ, ମୃତ୍ୟୁର ଭୟ, ରୋଗର ଭୟ, ନଷ୍ଟ ହେଇଯିବାର ଭୟ, ହାରିଯିବାର ଭୟ, ଇଏ ଭୟ ଆମର ନଷ୍ଟ ହେଇଯିବ। କର୍ଦମ ମୁନି କ'ଣ କହୁଛନ୍ତି ଆଜି ଆମେ ଜାଣିବା ଯେ କ'ଣ ପ୍ରାର୍ଥନା କଲେ। କହିଲେ ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହ ଆଶ୍ରମେ ଗୋବିନ୍ଦ। ଏ ଭାବ ଛାଡ଼ି ଏ ସଂସାରେ ବିଷୟ ରସ ଆଶ୍ରା କରେ। ନରକେ ଯାନ୍ତି ସେହି ମତେ ସେ ତୋତେ ପାଇ ବେକେ ମନ୍ତେ ଗୋବିନ୍ଦ। ପ୍ରେମ କରନ୍ଦ ବୋଲାନ୍ଦେ ଏକବାର ହରି ବୋଲ। କହିଲେ ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରା କରେ, ନରକେ ଯାନ୍ତି ସେହି ମତେ ସେ ତୋତେ ପାଇବେ କେମନ୍ତେ। ଦୁଇଟା ରସ କଥା ଏଠି ଆଲୋଚନା କରାଗଲା। ଗୋଟେ ହେଲେ ଭଗବତ ରସ, ଆଉ ଗୋଟେ ହେଲା ବିଷୟା ରସ। ବିଷୟା ରସ କ'ଣ, ଭଗବତ ରସ କ'ଣ? ୟା ପାଇଁ ଗୋଟେ ସ୍ୱତନ୍ତ୍ର ବହି ହେଇଥିଲା ବେଦାନ୍ତର। ଜନକ, ରାଜା ଜନକ, ତାଙ୍କ ଗୁରୁ ହେଲେ କିଏ? ଅଷ୍ଟାବକ୍ର ଋଷି। ଜନକ ପଚାରିଥିଲେ, ତାତ ହେ ଗୁରୁଦେବ, ପ୍ରାଣୀ କିପରି ଭାବରେ ଅମୃତ ରସ ଭଗବାନଙ୍କ ରସରେ ମଜିବ? ଭଗବାନ ତାକୁ କହିଥିଲେ ଯେ କିଏ ସେ ନା ଅଷ୍ଟାବକ୍ର ଋଷି କହିଲେ ବିଷୟାନ ବିଷବତ ତେଜ୍ୟ, ବିଷୟାନ ବିଷବତ ତେଜ୍ୟ। ବିଷୟା ରସ ହେଲା ବିଷ ପରି। ବିଷ ଖାଇଲେ ଯେମିତି ମଣିଷ ମରିଯାଏ, ବିଷୟ ରସକୁ ଆଶ୍ରା କଲେ ମଣିଷ ସେମିତି ମରିଯିବ। ବିଷୟ ରସ କ'ଣ ନା ଭୌତିକ ଜଗତରୁ ଆସୁଥିବା ଆନନ୍ଦ, ତାକୁ କୁହାଯାଏ ବିଷୟ। ତାକୁ କେଉଁ କେଉଁ ମାଧ୍ୟମରେ ଗ୍ରହଣ କରାଯାଏ? ଇନ୍ଦ୍ରିୟ ମାଧ୍ୟମରେ ସବୁ ଗ୍ରହଣ କରାଯାଏ। ଆଖି କ'ଣ ଚାହେଁ ନା ଉଲଗ୍ନ ଶରୀର ଦେଖିବା ପାଇଁ। ବର୍ତ୍ତମାନ ସିନେମା ନା ନାହିଁ? ତେଣୁ ଆଖି ଚାହୁଁଛି କ'ଣ? ବିଷୟ ରସ। ତେଣୁ ସେ ଆଖି ବାଟରେ ବିଷଟା ଭିତରକୁ ପ୍ରବେଶ କଲା, ରାତିରେ ନିଦ ଆଉ ହେଉନାହିଁ। କାନ ଚାହିଁଲା ହଁ ବାଜେ କଥା, ବାଜେ ଗୀତ ଶୁଣିବା ପାଇଁ। ବିଷ କେଉଁ ବାଟରେ ପଶିଲା? କାନ ବାଟେ ପଶିଲା, ଆଖି ବାଟେ ପଶିଲା, ମନ ଭିତରେ ପଶିଲା, ପାଟି ବାଟେ ପଶିଲା, ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ପଶିଲା। ସବୁ ବିଷୟ ଯେତେବେଳେ ଯିବ, ଆଉ ମଣିଷ ବଞ୍ଚିବ? ତାପରେ ମଣିଷ କ'ଣ ହେବ କି ଭାଇ? ଛଟପଟ ହେବାକୁ ଲାଗିବ। ଶୋଇପାରିବନି, ଖାଇପାରିବନି, ବସିପାରିବନି, ହସିପାରିବନି। ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ କହିଲା ବେଳକୁ ସେମାନେ କାହିଁ ଚିଡ଼ଚିଡ଼ି ହେଉଛନ୍ତି? ପୁରା ବିଷୟ ରସ ଭିତରେ ପ୍ରବେଶ କରିଛି, ସେମାନଙ୍କୁ ଆଉ କେଉଁ କଥା ଶୁଭାଯାଉ ନାହିଁ, ଖାଲି ଚିଡ଼ଚିଡ଼ି। ଏମିତି କାହିଁକି? ଗୋଟେ ଲୋକ ଏତେ ଚିଡ଼ଚିଡ଼ି କାହିଁକି? ଭଜନ କରୁଛନ୍ତି ଆମର କେତେ ଜଣ ଭଜନିଆ, ସବୁବେଳେ ଏମିତି କାହିଁକି ଚିନ୍ତା କରନ୍ତି? କାରଣ କ'ଣ ଏତେ କ୍ରୋଧ କ'ଣ ପାଇଁ? ଏତେ ରାଗିବା କ'ଣ ଦରକାର? କାରଣ ବିଷୟ, କେବଳ ବିଷୟ। ବିଷ ପ୍ରବେଶ କରିଗଲେ ଶରୀର ଭିତରେ, ବିଷ ପିଇଲା ପରେ ବିଷ ପିଇଥିବା ଲୋକର କ'ଣ ଅବସ୍ଥା ହୁଏ? ଝାଉଁଳିବ, ମରିବ, ହଁ ନା ନାଇଁ? ତେଣୁ ଏଇ ବିଷୟ। ତେଣୁ ଏତେ କ୍ରୋଧ କାହିଁକି ଆସୁଛି? ଏତେ ମୋହ, ଏତେ ଲୋଭ କ'ଣ ପାଇଁ ଆସୁଛି? ଏତେ ଝଗଡ଼ା କ'ଣ ପାଇଁ? ତେଣୁ ଏଠି କର୍ଦମ ମୁନି କହିଲେ, ପ୍ରଭୁ, ଯେ ଆପଣଙ୍କ ରସ ଛାଡ଼ି ବିଷୟ ରସକୁ ପାନ କରେ ତାର ନିଶ୍ଚିନ୍ତ ମୃତ୍ୟୁ, ତାକୁ କେହି ବଞ୍ଚେଇ ପାରିବେ ନାହିଁ। ସବୁବେଳେ ଏମିତି ଖାଲି ଢୋଳେଇ ପଡ଼ିବ, ସବୁବେଳେ ମୁହଁଟା ଏମିତି ହେଇଯିବ, ହସଟା ତା ଜୀବନରୁ ଚାଲିଯିବ, ଆନନ୍ଦଟା ସବୁଦିନ ପାଇଁ ଚାଲିଯିବ, ସବୁ ବିଷ ଲାଗିବ। ଆପଣ ଭଗବାନଙ୍କ କଥା କୁହନ୍ତୁ ଦିବ୍ୟ ଭାବରେ, କେମିତି ସରିବ ଯିବି, ଖାଲି ଏମିତି ଏମିତି ହେଉଥିବ। କର୍ଦମ ମୁନି କ'ଣ କହୁଛନ୍ତି? ହେ ପ୍ରଭୁ, ମୋତେ ଏମିତି କର, ବିଷୟ ରସକୁ ଯେପରି ମୁଁ ଗ୍ରହଣ ନ କରିବି। ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକାମ ଗୋବିନ୍ଦ। ବୋଲନ୍ଦ ଏକବାର। ଋଷି କ'ଣ କହିଲେ? କର୍ଦମ ମୁନି କହିଲେ, ତୋର ଆଦେଶେ ସୃଷ୍ଟି ଧର୍ମ, ତୁ ଯାହା ଯାହା କହିଛୁ ତାକୁ ସବୁ ଅନୁସରଣ କରି ସଂସାର ମୁଁ କରିବି। ମାନେ ଭଗବାନଙ୍କ କଥାକୁ ସଂସାରରେ ଯେତେବେଳେ ଆମେ କ'ଣ କରିବା, ରୂପାନ୍ତରିତ କରିବା, ସେତେବେଳେ ସଂସାରଟା ଆଉ ସଂସାର ହେଇ ନଥିବ, କ'ଣ ହେଇଥିବ? ଆଶ୍ରମ ବନିଯିବ। ହେଲା, ସଂସାରଟା ଆଉ ସଂସାର ହେଇନଥିବ। କାରଣ ସବୁଠାରୁ ସଂସାରରେ ବଡ଼ କଷ୍ଟ କ'ଣ ନା ବିରୋଧ, ସବୁବେଳେ ବିରୋଧ। ଯଦି ବାପା ପୁଅର ବିରୋଧୀ ହେଲା, ସ୍ୱାମୀ ସ୍ତ୍ରୀର ବିରୋଧୀ ହେଲା, ଭାଇ ଭାଇର ବିରୋଧୀ ହେଲା, ସବୁ ସରିଗଲା ନା ନାଇଁ? ତେଣୁ ବିରୋଧ କେତେବେଳେ ନଷ୍ଟ ହେବ ନା ଯେତେବେଳେ ଆମେ ଭଗବାନଙ୍କର ସେବା କରୁଛେ ବୋଲି ଭାବିବା, ଭଗବାନଙ୍କ ବାଣୀ ଭଗବାନଙ୍କ ବାକ୍ୟକୁ ମାନିକିରି ଯେତେବେଳେ ଆମେ ସଂସାର କରିବା, ସେତେବେଳେ ଆଉ ବିରୋଧ ରହିବନି। ବର୍ତ୍ତମାନ ଆମେ ଯେତିକି ଜଣ ବସିଛେ, କାହା ସହିତ କାହାର ବିରୋଧ ଅଛି କି? କାରଣ ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଉଛେ, ସେ ପାଇଁ କାହା ଭିତରେ କିଛି ବିରୋଧ ରହିବନି। ତାପରେ କ'ଣ ହେବ? ଦୁଇଟି ଜିନିଷ ବେଦାନ୍ତରେ କୁହାଯାଇଛି, କାହିଁକି ଆମେ ସବୁ କଷ୍ଟ ଭୋଗୁଛୁ। ବିରୋଧର ଏକାନ୍ତ ପରିହାର, ବିରୋଧର ପୁରା ପରିହାର। ଗୋଟିଏ ଲକ୍ଷ୍ୟ ନେଇକରି ବଞ୍ଚିବା ଦରକାର। ସେ ଲକ୍ଷ୍ୟଟି କ'ଣ ନା ଭଗବାନଙ୍କୁ ଆମେ ପାଇବା। ଲକ୍ଷ୍ୟ ରହିଲା ସେତିକି, ଆଉ ସବୁ କ'ଣ ରହିଲା ନା ଗୌଣ। ଇଏ ହେଲା ମୁଖ୍ୟ ଲକ୍ଷ୍ୟ। ଗୌଣ ଲକ୍ଷ୍ୟ କ'ଣ ହେବ ନା ରୋଜଗାର କିପରି ହେବ। ଯେତେବେଳେ ଗୋଟିଏ ଆଙ୍ଗୁଠିରେ ଆମେ କାମ କରିବା ଥକିଯିବା, ପାଞ୍ଚଟା ଆଙ୍ଗୁଠିର ଲାଗିବ ଏକା ସାଙ୍ଗରେ, କାମ ଆଉ ରହିବ? ତେଣୁ ପାଞ୍ଚ ଜଣ ଯେତେବେଳେ ଗୋଟିଏ ମନ ଗୋଟିଏ ପ୍ରାଣ ହେଇଯିବେ। ଆଉ ଗୋଟେ କ'ଣ ନା ବେଦାନ୍ତ ଉଦାହରଣ ଦେଉଛନ୍ତି ନା ଗୋଟେ ପାତ୍ରରେ ଫୋଡ଼ କରିଦେବା, ପାଣି ପୁରେଇବା, 10-15 ମିନିଟ୍ ଭିତରେ ସବୁ ପଳେଇଯିବ। ଯେତେବେଳେ ସବୁ ଯାକ କଣା ଗୁଡ଼ିକୁ ବନ୍ଦ କରାହେବ, ପାଣି ରହିବ, ରହିବ ନା ନାହିଁ? ତେଣୁ ସବୁ ଯାକ ବାଜେ ଖର୍ଚ୍ଚ, ବାଜେ ଚିନ୍ତାଧାରା ମଣିଷ ସବୁ ଆସୁଛି ବୋଲି ମଣିଷ କ'ଣ କରୁଛି ନା ଯେତେ ରୋଜଗାର କରୁଛି କିଛି ଅଣ୍ଟୁ ନାହିଁ। ସକାଳୁ ଆଗେ 20 ଟଙ୍କାର ଗୁଟକା କିଣା ହେବ, ସକାଳ 6ଟାରେ 20 ଟଙ୍କାର ଗୁଟକା କିଣା ହେଇ ପକେଟରେ ପଶିଲା। ତାପରେ ପାନ ଟଙ୍କା 30 ଟଙ୍କାର ଖଣ୍ଡ ପାନ। ତାପରେ ମଧ୍ୟାହ୍ନ ବେଳକୁ ଗୋଟେ ଉଠିଲା ବେଳକୁ ଆସ୍କା ଫଟି ଟଙ୍କା 150-200 ଟଙ୍କାର କିଣା ହେବ। ସନ୍ଧ୍ୟାବେଳେ ଟିକେ କିଣା ହେବ, ଅଲଗା ଜିନିଷ ସବୁ କିଣା ହେବ। ତାପରେ ଆମ ରୋଜଗାର କେଉଁଠି ଘଟିବ? ତେଣୁ ଯେତେବେଳେ ଆମେ ଭଗବାନଙ୍କ ଶରଣ ନେବା, ପ୍ରଥମେ ଆମର ମନ୍ଦ ଅଭ୍ୟାସ ଗୁଡ଼ିକ ଦୂର ହେଇଯିବ। ଯେତେବେଳେ ମନ୍ଦ ଅଭ୍ୟାସ ଗୁଡ଼ିକ ଦୂର ହେଇଗଲା, ତାପରେ କ'ଣ ହେବ ନା ଆମ ମୁଣ୍ଡ ଗୁଡ଼ାକ ଆଗେ ଠିକ୍ ରହିବ। ଫାଷ୍ଟ ଆମେ ପାଗଳା ହେବାନି। ଆମେ ବିଦ୍ୟା ଅଧ୍ୟୟନକାରୀ ଛାତ୍ର, ତାର କର୍ତ୍ତବ୍ୟ କ'ଣ? ବିଦ୍ୟା ଅଧ୍ୟୟନ କରିବ ନା ନାହିଁ? ଯଦି ବିଦ୍ୟା ଅଧ୍ୟୟନକାରୀ ଛାତ୍ର ଭଲ ପାଇ ବସିଲା କାହାକୁ, କ'ଣ ହେବ? ନରକକୁ ଯିବ ନା ନାହିଁ? ତେଣୁ ଚିନ୍ତା କରନ୍ତୁ, ଯଦି ସମସ୍ତଙ୍କ ମୁଣ୍ଡ ସ୍ଥିର ରହିବ, ଆଉ କାମୁଡ଼ା କାମୁଡ଼ି ଆମ୍ପୁଡ଼ା ଆମ୍ପୁଡ଼ି ହେବେ କି? ପୁରା ଶାନ୍ତି ବିରାଜମାନ କଲା, ସମସ୍ତଙ୍କ ଶକ୍ତି ଆହୁରି ବଢ଼ିବ, ଉତ୍ସାହ ଆହୁରି ବଢ଼ିବ, କାମ କରିବା ପାଇଁ ବଞ୍ଚିବା ପାଇଁ ଇଚ୍ଛା ହେବ। କିନ୍ତୁ ଆମେ ଯେତେବେଳେ ପୁରା ଘର ଭିତରେ ଏମିତିଆ ହେଇଥିବ, ବାହାରେ ଆସି ପହଞ୍ଚିବେଳକୁ କେମିତି ଆ ଭିତରେ ନ ପଶି ସିଆଡ଼େ ପଳେଇଯିବି, ଗଲାବେଳକୁ ଅସୁର ଅସୁରୁଣୀ ଭଳିଆ ସବୁ ବଡ଼ ବଡ଼ ମୁହଁ କରି ଲୋକ ବସିଥିବେ। ହଁ, ଇଚ୍ଛା ହେବ ଗଲେ ମରିଯିବା, ଆଉ ଆ ଭିତରକୁ ଯିବାନି, ସିଆଡ଼େ ସିଆଡ଼େ ବୁଲି ସିଆଡ଼େ ସିଆଡ଼େ ପଳେଇବା। ଯଦି ଘର ପରିବାରକୁ ଏଇଭଳିଆ ମଶାଣି ବନେଇଦେବା, ତାହେଲେ ଏଠିକି ଆସିଲେ ଆମେ ଆଉ ବଞ୍ଚିବାଟି?
ଏଠି କେଉଁ ଲୋକର ମୁଣ୍ଡ ଠିକ୍ ରହିବ ମୋତେ କହିଲ? ଆସିବା ମାନେ ଆରମ୍ଭ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ। ଭଗବାନ କହୁଛନ୍ତି ଏମିତି କରନି, ଏମିତି କଲେ ଆମର ଅଧା ବଳ ନଷ୍ଟ ହେଇଯାଉଛି ଏଇ ପାଇଁ। ତେଣୁ ଯେତେବେଳେ ଭଗବାନଙ୍କ କଥା ମାନି ଆମେ ଚଳିବା, ବିରୋଧ ଆଉ ରହିବ ନାହିଁ। ଗୋଟେ ଡିସିସନ୍ ନେବା, ଆମେ ଏଇ କାମ କରିବା। ତାପରେ କ'ଣ ନା ପ୍ରାଣର ଐକାନ୍ତିକ ମିଳନ। ସମସ୍ତେ ସମସ୍ତଙ୍କୁ ଈଶ୍ୱର ଭଳି ଭଲ ପାଉଛେ। ଆମେ ଯେଉଁ ଲୋକଙ୍କୁ ଦେଖୁଛେ, ଆମେ କ'ଣ କହୁଛେ? ଜୟ ଜଗନ୍ନାଥ। କାହିଁ କହୁଛେ? ଆମେ ଜଗନ୍ନାଥ ଭଳିଆ ସମସ୍ତଙ୍କୁ ଭାବିବା ଉଚିତ। ଗୋଟେ ଶ୍ଲୋକ ଅଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦାତ୍ମା ସର୍ବଭୂତାତ୍ମା। ଯେତେବେଳେ ଏତେ ଭଲ ପାଇବା ପରସ୍ପର ଭିତରେ ରହିବ, ଜୀବନଟା ଆଉ କଷ୍ଟମୟ ହେବ ପାଇଁ ଆଉ ବେଶୀ ଦିନ ଲାଗିବ? ଆଉ ଅଳ୍ପ ଦିନ ଭିତରେ ବା ମରିଯିବ, ବିଭିନ୍ନ ପ୍ରକାର ରୋଗ ତିଆରି ହେଇଯିବ। ତେଣୁ କର୍ଦମ ମୁନି କ'ଣ କହିଲେ? କହିଲେ, ପ୍ରଭୁ, ମୋ ମନ ଆପଣଙ୍କ ପାଦପଦ୍ମରେ ଥାଉ, ଆପଣଙ୍କ କଥା ମାନି ମୁଁ କ'ଣ କରିବି? ସଂସାର କରିବି। ଆଉ କ'ଣ କହିଲା ନା, ଘରଟାକୁ ମୁଁ କାମଧେନୁ ବୋଲି ଭାବିବିନି। କାମଧେନୁ ମାନେ କ'ଣ? ସବୁ ମୋତେ ମିଳିଯାଉ। ଯିଏ କଥା ଭାବିକିରି ଘର କଲା, ସିଏ ମଲା, ମରିବ, ସବୁ ଜିନିଷ ମିଳିବନି। ତାହେଲେ ମୁଁ କ'ଣ ଭାବିବି ନା ଆପଣଙ୍କ ପାଦପଦ୍ମକୁ ଭାବିବି କଳ୍ପଦ୍ରୁମ। ଆମେ ଭାବୁଛୁ ପରିବାରଟା କାମଧେନୁ, ମୋ ପୁଅ ପୁରା ଅଛି ମାନେ ମୋତେ ସବୁ ଦେଇଦେବ। କିନ୍ତୁ ମୁଁ କ'ଣ ଭାବିବି ନା ଆପଣଙ୍କ ପାଦପଦ୍ମକୁ ଭାବି କଳ୍ପଦ୍ରୁମ। କାମଧେନୁ ଆଉ କଳ୍ପଦ୍ରୁମ ଭିତରେ ତଫାତ୍ କ'ଣ ଦେଖ। କାମଧେନୁ ମାନେ ଇଚ୍ଛା ପୂରଣକାରୀ, ଇଚ୍ଛା ପୂରଣକାରୀ। ଯାହା ଇଚ୍ଛା କରିବ ସାଙ୍ଗେ ସାଙ୍ଗେ ପୂରଣ ହେଇଯିବ। ଯଦି ସତ ଇଚ୍ଛା ହେଲା ତ ଠିକ୍ ଅଛି, ଯଦି ଅସତ ଇଚ୍ଛା ହେଲା ରାବଣ ଭଳିଆ ଖତମ ହେବା ପାଇଁ ପଡ଼ିବ। ଯେଉଁ କାମଧେନୁ କାହା ପାଖରେ ଥିଲେ? ହଁ, ଜମଦଗ୍ନି ନିକଟରେ ଥିଲେ, ଛଡ଼େଇ ନେଲା ସହସ୍ରାର୍ଜୁନ। ଯେଉଁ କାମଧେନୁ ରହିକିରି ଏତେ ପ୍ରକାର ବ୍ୟବସ୍ଥା କରିଦେଉଥିଲେ, ସେଇ କାମଧେନୁ ନିଜ ଶରୀରରୁ ସୈନିକ ବାହାରି କରି କ'ଣ କଲେ? ସହସ୍ରାର୍ଜୁନର ସବୁ ସୈନ୍ୟକୁ ମାରିଦେଲେ, ସର୍ବନାଶ କରିଦେଲେ ତାର। ତେଣୁ କାମଧେନୁ ହେଉଛି ଏଇଆ, ଯଦି ଇଚ୍ଛା ପୂରଣ କରିବ, ସତ ଇଚ୍ଛା ଯଦି ସଂସାରରେ କରିବ, ତାହେଲେ ସତ ଇଚ୍ଛା ପୂରଣ ହେଲେ ଆପଣଙ୍କୁ ଅସୁବିଧା କିଛି ହେବ ନାହିଁ। ଯଦି ଅସତ ଇଚ୍ଛା ମନରେ ଜାଗ୍ରତ ହେଲା, ସେ ଇଚ୍ଛା ପୂରଣ ହେବା ସହିତ ମୃତ୍ୟୁ ବି ଆସିକିରି ପହଞ୍ଚି ଯିବ। ଭୁଲ ଇଚ୍ଛା ମନରେ ଯଦି ରହିବ, ତ ମୁଁ ଏଠୁ ସତ୍ସଙ୍ଗ ଗଲାବେଳେ ବାଟରେ ଟିକେ ମଦ ମିଳନ୍ତା କି, ଟିକେ ପିଇ ଦେଇକିରି ଘରକୁ ପଳେଇ ଯାଆନ୍ତି। ଯାଉ ଠାକୁରଙ୍କ ଦୟାରୁ ମିଳିଗଲା ପରେ ଖୁସି ହେବି, ଯାଉ ପ୍ରଭୁ ଆଜି ଆପଣଙ୍କ ଦୟାରୁ ମୋତେ ଟିକେ ମଦ ମିଳିଯାଇଛି। ଏଇଟା କେଉଁ ଇଚ୍ଛା? ଇଏ ଏଇଟା ଅସତ ଇଚ୍ଛା। ଇଏ ଅସତ ଇଚ୍ଛା ପୂରଣ ହେବ, କିନ୍ତୁ ଏହା ବିନାଶ କରିବ, ବିନାଶ କରିବ। ତେଣୁ ଇଏ କ'ଣ କେତେ ବଢ଼ିଆ ସୁନ୍ଦର କଥା କହୁଛନ୍ତି। କିଏ ସେ ମୁନିବର କ'ଣ କହିଲେ? ପ୍ରଭୁ ଆପଣଙ୍କ ଚରଣ ହେଉଛି କଳ୍ପଦ୍ରୁମ। ଦେଖନ୍ତୁ, ଆ ବିଷୟରେ ଗୋଟେ ଗୁରୁଦେବ ବଢ଼ିଆ କଥା କୁହନ୍ତି। କଳ୍ପଦ୍ରୁମ ମୂଳରେ ବସିକିରି କ'ଣ ଭାବିବା ଉଚିତ? ଦେଖନ୍ତୁ, ଯଦି ଆମେ ଭଗବାନଙ୍କ ନିକଟରେ ବସି ଅସତ ଇଚ୍ଛା ଗୁଡ଼ିକୁ ସବୁ ପୂରଣ କରିବା ପାଇଁ ଭାବିବା, ପ୍ରଭୁ ମୋତେ ଗୋଟେ ସୁନ୍ଦର ଝିଅ ବାହା ହଉ, ପ୍ରଭୁ ମୋର 10 କୋଟି ଟଙ୍କା ମାଗଣାରେ ମାଗଣାରେ ମିଳେ, ଏସବୁ ଅସତ ଇଚ୍ଛା। ଆମେ ଭଗବାନଙ୍କୁ ଡାକିବା, ପ୍ରଭୁ ଆମ ଗୋଡ଼ ହାତରେ ଟିକେ ଶକ୍ତି କ'ଣ କର, ଭରି ଦିଅ। ମାନେ କହିବେ କ'ଣ କରିବୁ ନା ସେ ଶକ୍ତି ଦ୍ୱାରା ମୁଁ ନିଜେ ପରିଶ୍ରମ କରି ପୁରା ଭଲକିରି ଝାଳ ବୋହିକିରି କିଛି ଧନ ଅର୍ଜନ କରିବି। ତା ଦ୍ୱାରା କ'ଣ ହେବ? ଦୁଇ ପ୍ରକାର ଲାଭ ହେବ। ଖଟିବା ଦ୍ୱାରା ଶରୀର ସୁସ୍ଥ ରହିବ, ଦ୍ୱିତୀୟତଃ ପରିଶ୍ରମ ଅର୍ଥ ଲବ୍ଧ ଧନ ଆପଣଙ୍କୁ ପାପି ବନେଇବନି। ଆପଣ ସବୁବେଳେ ସଜାଗ ଥିବେ। ମାତ୍ର 20 ଟଙ୍କା ଆପଣଙ୍କୁ 20,000 ଭଳିଆ କାମ ଦେବ। ଚୋରି ପଇସା ଆପଣଙ୍କୁ ଏତେ ଭଲ କାମ ଦେବ ନାହିଁ, ଦୁଃଖରେ ପକେଇବ। ତେଣୁ ସେ ବ୍ୟକ୍ତିଟି କ'ଣ କଲା, ଦିନେ ବାଟରେ ଆସୁ ଆସୁ ଥକିଗଲା। ଦେଖନ୍ତୁ କଳ୍ପଦ୍ରୁମ କେମିତି ଭୟାନକ। ଅସତ ଇଚ୍ଛା ଭଗବାନଙ୍କ ନିକଟରେ କହିଲେ ଭଗବାନ ତ ପୂରଣ କରିବେନି କରିବେନି, ତା ଦ୍ୱାରା କେମିତି ଆମକୁ ବହୁତ ଯନ୍ତ୍ରଣା ମିଳିବ। ତେଣୁ ଭଗବାନଙ୍କ ନିକଟରେ କିଛି ମାଗନି। ଲୋକ କହନ୍ତିନି, ଯାହା ମନରେ ଅଛି କହିଦିଏ, ଭଗବାନ ସବୁ ଦେଇଦେବ। ଭଗବାନ ମୋତେ ଗୋଟେ ବାଘୁଣୀ ଭଳିଆ ସ୍ତ୍ରୀ ଲୋକ ମିଳୁ, ତାପରେ କ'ଣ କରିବ? ତଣ୍ଟି କଣା କରି ରକ୍ତ ପିଇବ ନା ନାଇଁ? ତେଣୁ ଦେଖନ୍ତୁ ସବୁ ପ୍ରକାର ଜିନିଷ କେମିତି ନଷ୍ଟ ଆଡ଼କୁ। ତେଣୁ କିଛି ଭଗବାନଙ୍କୁ ମାଗିବେନି। ଲୋକଟି ଆସିଲା ସେଇପଟରେ, ଆସିଲା ଭିତରେ ତ ଥକ୍କା ଲାଗିଲା, ଗୋଟେ ଗଛ ମୂଳରେ ବସି ପଡ଼ିଲା। ସତ ଇଚ୍ଛା ଦେଖନ୍ତୁ, ଯାହା ପୂରଣ ହେଲେ କିଛି ଆପଣଙ୍କର ଅସୁବିଧା ହେବନି, କିନ୍ତୁ ମିଛ ଇଚ୍ଛା, ଅସତ ଇଚ୍ଛା କେତେ ଦୁଃଖଦାୟୀ ଆଉ ମୃତ୍ୟୁକୁ। ବସିଲା ଯେତେବେଳେ ବସିଲା ଗଛ ମୂଳରେ ବସି ତାକୁ ବହୁତ ଶୋଷ ଲାଗିଲା। ଖରାଦିନ, କହିଲା ମୁନ୍ଦାଏ ଭଲ ଥଣ୍ଡା ପାଣି ମିଳନ୍ତା କି?
ଏଇଟା ସତ ଇଚ୍ଛା, ଏଇଟା ଖରାପ ନୁହେଁ। ଶୋଷ କରୁଛି, ଟିକେ ପାଣି କେଉଁଠି ମିଳିଯାନ୍ତା, ପିଇଯାନ୍ତି। ଦେଖନ୍ତୁ, ମଣିଷ ଧୀରେ ଧୀରେ କେମିତି ଇଚ୍ଛା ପୂରଣ ହେଲେ କେମିତି ଅସତ ଇଚ୍ଛା ସବୁ ମନକୁ ଆସିବ ଗୋଟେ ଗୋଟେ। ପୁରା ଗୋଟେ ସୁନ୍ଦର ସୁନା ଗ୍ଲାସରେ, ଯେହେତୁ କଳ୍ପଦ୍ରୁମ ମୂଳରେ ବହିଛି, ଯାହା ଭାବିବ ତାକୁ ତାହା ମିଳିବ। ଗୋଟେ ସୁନ୍ଦର ସୁନା ଗ୍ଲାସରେ ପୁରା ଥଣ୍ଡା ପାଣି ଆସି ମିଳିଗଲା। ପୁରା ଶୋଷ ଲାଗୁଥିବ, ସେଇ ସମୟରେ ପାଣିଟା ପିଇଦେଲେ କେମିତିଆ ଲାଗିବ? ପୁରା ତୃପ୍ତି ଲାଗିଲା। ଓହୋ, ଗୋଟେ ଶବ୍ଦ କରି 2 ମିନିଟ୍ ଯାଇଛି କି ନାହିଁ, କହିଲା ଭଲକିରି ଟିକେ ଭାତ ତରକାରୀ ମିଳନ୍ତା କି। 2 ମିନିଟ୍ ଦେଖନ୍ତୁ, ଧୀରେ ଧୀରେ ଇଚ୍ଛାଟା କୁଆଡ଼ୁ କୁଆଡ଼କୁ ଯାଉଛି ଦେଖ। ମାନେ ଇଚ୍ଛା, ମଣିଷକୁ ଇଚ୍ଛା ଉପରେ ବି ଲଗାମ ଲଗେଇବା ଦରକାର। ସବୁ ଇଚ୍ଛା ପୂରଣ ଯେ କରିବା ପାଇଁ ପଡ଼ିଲେ ଶେଷରେ କ'ଣ ନା କ'ଣ ଅବସ୍ଥା ହେବ? ଜେଲ୍ ଆଉ ନହେଲେ ମୃତ୍ୟୁ। ନା ନାଇଁ? ସବୁ ଇଚ୍ଛାକୁ ପୂରଣ କରିବା ଉଚିତ ନୁହଁ। ବଦମାସ ଇଚ୍ଛା ଗୁଡ଼ାକୁ ତ୍ୟାଗ କରିଦେବା ଉଚିତ। ତାପରେ କ'ଣ ଭାବିଲା ଲୋକଟି କାନା? କହିଲା ମୋତେ ଟିକେ ଭଲ କିରି ଖାଦ୍ୟ, ଭାତ, ତରକାରୀ, ଡାଲି ଫାଲି ସବୁ ମିଳିଯାଆନ୍ତା କି। ପୁରା ଗୋଟେ ବଢ଼ିଆ ଥାଳିରେ ପୁରା 56 60 ପ୍ରକାର ତରକାରୀ ଭାତ ଆସି ତା ପାଖରେ ପହଞ୍ଚିଗଲା। ପୁରା ଖାଇଲା ଆଉ ଆରାମରେ ଗଲା, ଯା ଆହୁରି ଖିରି ଫିରି ମିଳିଲାଣି। ଆଉ ସେଠୁ ଖାଇସାରିଲା ପରେ ପବନ ସୁଲସୁଲିଆ ହେଉଛି, କହିଲା ଗୋଟେ ଖଟଟେ ମିଳିଯାଆନ୍ତା କି, ଗଦି ଫଦି, କ'ଣ କରନ୍ତି, ଟିକେ ଶୋଇ ପଡ଼ନ୍ତି। ଦେଖନ୍ତୁ, ଫାଷ୍ଟ କ'ଣ ମିଳନ୍ତା? ପାଣି। ପାଣି ମିଶାଇଲା ପରେ ଖାଇବା। ଖାଇସାରିଲା ପରେ କେତେ ଅବାଗିଆ ଲୋକ କହୁଛି ଗଛ ମୂଳରେ ମୋତେ ଗୋଟେ ପଲଙ୍କ ମିଳନ୍ତା କି। କେତେ ସୁବିଧାବାଦୀ ଦେଖନ୍ତୁ, ମଣିଷ କେତେ ସୁବିଧାବାଦୀ। ଏଇଭଳି ଆଶା ଗୁଡ଼ିକ ମଣିଷକୁ କ'ଣ କରେ? ନେଇ ନର୍କରେ ପକେଇ ଦିଏ। ତାପରେ କ'ଣ ହେଲା ନା ଗୋଟେ ବଢ଼ିଆ ସୁନ୍ଦର ଖଟ, ପୁରା ତକିଆ, ମଖମଲ ସବୁ ଗଦି ମିଳିଗଲା। ଯେତେବେଳେ ଆଇଛି, ଶୋଇ ଶୋଇ ଭାବୁଛି, ୟାକୁ ଭୂତୁଣୀ ଭୂତ ମୋତେ ଦଉନି ତ? ହେଲା, ସବୁ ମିଳା ମୋତେ ଏଇଟା ଭୂତ ରାକ୍ଷସ ଫାକ୍ଷସ କିଏ ଦଉନି ତ? ସାଙ୍ଗେ ସାଙ୍ଗେ ରାକ୍ଷସ ବଡ଼ ବଡ଼ ଦାନ୍ତ କରି ତାରି ପାଖରୁ ବାହାରି ପଡ଼ିଲା। ତାପରେ କ'ଣ କହିଲା? ଖାଇଦେଲା। କ'ଣ ହେଲା ନା ଅତ୍ୟଧିକ ଲଗାମ ବିହୀନ ଇଚ୍ଛା ମଣିଷକୁ କ'ଣ କରେ? ସର୍ବନାଶ କରିଦିଏ। ସେଇପାଇଁ ଯେଉଁ ଲଗାମ ବିହୀନ ଇଚ୍ଛା ଗୁଡ଼ାକୁ ସାଧୁମାନେ କ'ଣ କରନ୍ତି? ଇଚ୍ଛା ହବ, ସଂସାରରେ ବଞ୍ଚିଛ ମାନେ ବିଭିନ୍ନ ପ୍ରକାର ଇଚ୍ଛା ଆସିବ, କିନ୍ତୁ ଯେଉଁଟା ଲଗାମ ବିହୀନ ଇଚ୍ଛା, ଭଗବାନଙ୍କ ବିରୋଧୀ ଇଚ୍ଛା, କୁକର୍ମର ଇଚ୍ଛା, ସେଗୁଡ଼ିକୁ ଆସିଲେ ବି ମଧ୍ୟ ସାଧୁ କ'ଣ କରେ ନା ତାକୁ ତ୍ୟାଗ କରି ଦେଇଥାଏ। ସେଇପାଇଁ ଭଗବାନ ଗୀତାରେ କହିଥିଲେ, ବଢ଼ିଆ କଥା କହିଥିଲେ, କହିଲେ ମୋର ପରମେଶ୍ୱର ରୂପ ସବୁଠାରୁ ଶ୍ରେଷ୍ଠ। ତାଠାରୁ ଶ୍ରେଷ୍ଠ କ'ଣ ନା ଯିଏ ମିଛ ଆଶାକୁ ତ୍ୟାଗ କରିଦେଇଥାଏ। ତେଣୁ ଆମେମାନେ କାହିଁକି କାନ୍ଦୁଛେ ନା ଅତ୍ୟଧିକ ମିଛ ମିଛ ଆଶା ଗୁଡ଼ିକୁ ଆମ ମନରେ ରଖିଛେ। ବାର ବାର ସେଇ ଆଶା ଯୋଗୁରୁ ମାଡ଼ ଗାଳି ଖାଇ, ହଁ, ବଦନାମ ବେଜିତି ହେବା ପରେ ବି ମଧ୍ୟ ଆମେ କ'ଣ କରୁଛେ? ସେ ଆଶା ଟିକେ ମନରୁ ଛାଡ଼ୁ ନାହୁଁ। ତେଣୁ ସେ କ'ଣ କରିବ? ଆମ ଭିତରେ ବାର ବାର ଆମକୁ ଜଳେଇବାକୁ ଲାଗିବ। କର୍ଦମ ମୁନି କହୁଛନ୍ତି ସେଇପାଇଁ କହିଲେ, ପ୍ରଭୁ ସଂସାର କାମଧେନୁ ମୋର ଦରକାର ନାହିଁ, ଆପଣଙ୍କ ଚରଣ କଳ୍ପଦ୍ରୁମ ମୋର ଦରକାର। ବୋଲାନ୍ଦ ଏକବାର ହରି ହରି ବୋଲ। ଆଦେଶେ ସୃଷ୍ଟି ଧର୍ମେ କଳ୍ପ ଗୃହ ଆଶ୍ରମେ। ଯେ ଗୃହ କାମଧେନୁ ପ୍ରାୟେ କୁଟୁମ୍ବ ଜନ ମନ ମୋହେ ଗୋବିନ୍ଦ। ବୋଲାନ୍ଦ ଏକବାର। କହିଲେ ମୋତେ ସଂସାର ମିଳିଯିବ, ମୁଁ ଜାଣିଛି ସଂସାର ମୋତେ ନିଶ୍ଚିନ୍ତ ମିଳିଯିବ, କାରଣ ଭଗବାନଙ୍କ କୃପାରୁ କ'ଣ ନ ମିଳିବ। କିନ୍ତୁ ସେ ଘରଟାକୁ ଯଦି କାମଧେନୁ ଭଳିଆ କରିଦେବୁ, ମୁଁ ପତ୍ନୀର ମୁହଁକୁ ଚାହିଁ ବେଳେବେଳେ ସତ୍ସଙ୍ଗ ବି ଭୁଲିଯିବି, ପୁଅକୁ ଦେଖିକିରି ଭଜନ ବି ଭୁଲି ଯାଇପାରେ, ଆଉ ଧନକୁ ଦେଖି ତ ମୁଁ ଆଉ ଧର୍ମକୁ ବି ଭୁଲି ଯାଇପାରେ। ଯେତେବେଳେ ପ୍ରଚଣ୍ଡ ଧନ ହେବ, ଭଗବାନ କିଏ ମ, ଏମିତି ବି ହେଇଯାଇପାରେ, କିନ୍ତୁ ପ୍ରଭୁ ଏତେ ମୋତେ ଭୁଲେଇବୁ ନାହିଁ। ଯଦି ଏମିତି ଦେଖି ମୁଁ ଭୁଲିଯିବି, ଶେଷରେ ଆତ୍ମାର ନିସ୍ତାରଣ ବି ଭୁଲିଯିବି, ଆତ୍ମାର ନିସ୍ତାରଣ ଭୁଲିଯିବି। ସେଇପାଇଁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଭଗବାନ କ'ଣ କଲେ ନା ପୁରା ଉନ୍ମୁକ୍ତ ହସ୍ତରେ ସମସ୍ତଙ୍କୁ ସବୁ ଦେଇଦେଲେ। ଯିଏ ଯାହା ମାଗିଲା। ଗାଈ ମାଗିଲା, ପ୍ରଭୁ ମୋତେ ଘାସ ଦେଇଦିଅ। ନେଇଯା, ପୁରା ବଡ଼ ବଡ଼ ଘାସ ହେବ, ଖାଇବୁ। ସିଂହ ମାଗିଲା, କହିଲା ମୋତେ ଦୁଇ ଚାରିଟା ହରିଣ ଦିଅ ପ୍ରଭୁ। କହିଲେ ତିଆରି କରିଦେଲି, ଯା ହରିଣ ଗଣ୍ଡା ଫଣ୍ଡା ମାରିକିରି ଖାଇବୁ। ମଣିଷ କହିଲା, ପ୍ରଭୁ ମୋର ଧାନ ଡାଲି ଫାଲି କଲରା ବାଇଗଣ ସାରୁ ମୁଁ କ'ଣ ଖାଇବି? ନା ସବୁ ପ୍ରକାର ତିଆରି କଲେ, ଆମ୍ବ ଲେମ୍ବୁ ଯାହା ପାରିବୁ ଖାଇବୁ ସବୁ ନେ। ହଁ, ମୁଁ ସମସ୍ତଙ୍କୁ ସବୁ ଭରପୁର କରି ଦେଇଦେଲା ପରେ ମଣିଷ ଚିନ୍ତା କଲା, ପ୍ରଭୁ ମୋତେ ତ ଯାହା ଯାହା ଦେଲଣି, ଏସି ଦେଲ, ଘର ଖଟ, ହଁ ସବୁ ପ୍ରକାର ଆଚାର ଭାତ ସବୁ ଦେଲ, ପନିର, ଇଏ ତ ଯାହା ଯାହା ଦେଲଣି, ପୁଅ ଝିଅ ସ୍ତ୍ରୀ, ହଁ ମଉସା ଦାଦା ଅପା ଖୁଡ଼ି, ଇଏ ଯାହା ସବୁ ଦେଲଣି, ମୁଁ ତ ଇଏ ଯେଉଁ ବେପାରରେ ପଶିଗଲା ପରେ ଆଉ ତମ କଥା ମନେ ପଡ଼ିବ ଟି? କିଏ କହିଲା? ମଣିଷ ଭଗବାନଙ୍କୁ କହିଲା। ଭଗବାନ କହିଲା, ହଁ ମନେ ପଡ଼ିବ, କାରଣ ଯେତେବେଳେ ତୁ ବାଉଳା ହେଇକିରି ସବୁ ପଛରେ ଗୋଡ଼େଇବୁ, ମୁଁ ଥିବି ତୋ ଗୋଟେ ପାର ଦେଇଦେବି ତୋ ଗଣ୍ଠିରେ, ନଉଟିକିରି ପଡ଼ିବୁ, ଆଉ ସେତିକି ବେଳିଆ ମୋ କଥା ତୋର ମନେ ପଡ଼ିବ। ଏମିତିଆ ଗୋଟେ ବିପଦ ଦେଇଦେବି, ପୁରା ଭଲ କରି ତୋର ମନେ ମୋ କଥା ପଡ଼ୁଥିବ। ଯଦି ସେଇ ସବୁ ବସ୍ତୁକୁ ପାଇସାରିଲା ପରେ ଏହା ଭଗବାନଙ୍କ ପ୍ରଦତ୍ତ ବୋଲି ଭାବିବୁ, ମୋ ଭଜନରେ ମନ ଦେଇଥିବୁ, ସବୁଯାକ ଭଲରେ ଭଲରେ ତୋ ଦିନଟା ଚାଲିଯିବ। ଯଦି ବ୍ୟତିକ୍ରମ କରି ସିଆଡ଼େ ବେଶୀ ମାଡ଼ିଲୁ, ଏମିତିଆ କାମ କରିବି, ଟାଣିଦେବି ଗୋଡ଼କୁ, ପଡ଼ିଥିବୁ। ଆଉ ପଡ଼ିଲା ପରେ ଜଖମ ହେବ, ଜଖମ ହେଲା ପରେ ହେ ବିଷ୍ଣୁ ନହେଲେ ବି ଥରେ ବି ହେଲେ ବି ତୋ ପାଟିରୁ ବାହାରିବ। ଆଉ ସେଇଦିନ ମନେ ରଖିବୁ ଯେ କି ମୁଁ ତୋତେ ମନ ପକଉଛି। ତୁ ମୋତେ ସିନା ଭୁଲି ଯାଇଥିଲୁ, କିନ୍ତୁ ଯେଉଁଦିନ ବିପଦ ପଡ଼ିଲା, ଦୁଃଖ ପଡ଼ିଲା, ମନେ ରଖିଥିବୁ ସେଦିନ ମୁଁ ତୋତେ ମନେ ପକେଇଲି। କାରଣ ତୁ ସେଦିନ ପୁରା ସବୁ ଦେଖି ଭୁଲି ଯାଇଛୁ, ମିଛ ଜିନିଷକୁ ସବୁ ସତ ବୋଲି ଭାବିଛୁ, ଦେଖି ସବୁ ସତ। କିନ୍ତୁ ସେଇଦିନ ତୋତେ ଅନୁଭବ ହେବ ଯେ କି ଆଜି ପର୍ଯ୍ୟନ୍ତ ଯାହା ମୋ ପାଖରେ ଅଛି ସବୁ ଯାକ ମିଛ, ପାଣି ଫଟକା ଭଳିଆ ଅନେଇଥବ, ସାଇଁ କିଣି କୁଆଡ଼େ ପଳେଇଯିବ, ପତ୍ତା ମିଳିବ ନାହିଁ। ହେଲା। ତେଣୁ କର୍ଦମ ମୁନି ଏତେ କଥା ଭଗବାନଙ୍କୁ ପ୍ରାର୍ଥନାରେ କହୁଛନ୍ତି। କହିଲେ ନାଇଁ, ଆପଣଙ୍କ ଚରଣ ମୋ ପାଇଁ କଳ୍ପଦ୍ରୁମ ହଉ, ସଂସାର ମୋ ପାଇଁ କାମଧେନୁ ନ ହଉ। ଆମେ କହୁଛୁ ପ୍ରଭୁ ଆପଣ ଯୁଆଡ଼େ ଯାଉଛନ୍ତି ମୋତେ ଆଗତୁରିଆ ଦେଇଦେଲେ, ମୋତେ ସବୁ ଦେଇଦେଲେ, ମୋର କିଛି ହେଉନାହାନ୍ତି, ଆମ ଘରେ କେହି ମରିବେନି, କାହା ଦେହ ଖରାପ ହେବନି, ଆମର ତିନି ମଲା ହେବ, ଆମକୁ ସବୁ ଦେଇଦେଲେ, ଆଉ କାହାର କିଛି ହେବନି। ମନେ କେମିତି ଏଗୁଡ଼ା ସବୁ ହେବ? କିନ୍ତୁ ମାଗି ନେଲା ପରେ ବି ମଧ୍ୟ ସେ ଆମ ପାଇଁ କ'ଣ ହେଉଛି? ସୁଖ ଦେବା ପରିବର୍ତ୍ତେ ଆମକୁ ଦୁଃଖ ଦେଉଛି। କାରଣ ଆମେ ଭଗବାନଙ୍କୁ ଛାଡ଼ିଦେଲା ପରେ ସବୁ ସୁଖଦାୟୀ ବସ୍ତୁ ଗୁଡ଼ିକ ଆମକୁ ଏମିତି ଦୁଃଖ ଦେଉଛି, ପାଇଲେ ବି ଆମ ଅବସ୍ଥା କେଉଁ ଭଳିଆ ହେବ, ଝୁଲିଥିବେ। ତେଣୁ କାହିଁକି ଏ ଅବସ୍ଥା ହୁଏ ନା ସଂସାରକୁ ଅତ୍ୟଧିକ ସତ୍ୟ ଭାବିଦେଲେ। ସଂସାର ସତ୍ୟ ନୁହେଁ, ସଂସାର ହେଉଛି ସ୍ୱପ୍ନବତ୍। କାଲି କହିଥିଲି, ଶୋଇଲା ବେଳେ ଗୋଟେ ସ୍ୱପ୍ନ ଦେଖାଯାଏ, ଚେଇଁଲା ବେଳେ ଗୋଟେ ସ୍ୱପ୍ନ ଦେଖାଯାଏ। ଶୋଇଲା ବେଳେ ଯେଉଁ ସ୍ୱପ୍ନ ଦେଖାଯାଏ ସେଟା ଆମେ ଦେଖୁନା, ମନ ଦେଖେ। ଆଉ ଚେଇଁଲା ବେଳେ ଆମେ ଦେଖୁ। ଯେମିତି ଶୋଇଲା ବେଳେ ସ୍ୱପ୍ନଟା ଚେଇଁଲା ବେଳେ ନଥାଏ, ଆଉ ଚେଇଁଲା ବେଳଟା ସ୍ୱପ୍ନଟା କିଛି ଦିନ ଅନ୍ତରରେ ଚାଲି ଯାଇଥାଏ। ଦୃଶ୍ୟ ଜଗତ ସବୁବେଳେ ଅସ୍ଥିର। କେତେବେଳେ ଆମ ଆଗରେ ଭୟାନକ ହେଇକିରି ଖାଇବ ବୋଲି ଆମ ଆଗରେ ଠିଆ ହେଇଯାଉଛି, କେତେବେଳେ ଆମକୁ ମୁଣ୍ଡିଆ ମାରୁଛି, କେତେବେଳେ ଆମକୁ ଫୁଲ ମାଳ ଦେଉଛି, କେତେବେଳେ ଜୋତା ମାଳ ଦେଉଛି, କେତେବେଳେ ଆନନ୍ଦ ତ କେତେବେଳେ ବିଷାଦ। ଏ ଦୃଶ୍ୟ ଜଗତ ସବୁବେଳେ କ'ଣ କରୁଛି ନା ପ୍ରତ୍ୟେକ ମୁହୂର୍ତ୍ତରେ ବଦଳିବାକୁ ଲାଗୁଛି। କିନ୍ତୁ ମଣିଷ କହୁଛି ଏ ଦୃଶ୍ୟ ଜଗତଟାକୁ ସ୍ଥିର କରିବ ବୋଲି। ଆମେ କହୁଛୁ ଟିଭିରେ ସବୁବେଳେ କମେଡ଼ି ସିନ୍ ହଉ, ହବ କମେଡ଼ି ବଦଳିବ, ପୁଣି ପାଥାଟିକି ଆସିବ, ପୁଣି ରିଅଲ ଷ୍ଟୋରି ଆସିବ ନା ନାଇଁ? ସବୁ ଦୃଶ୍ୟପଟ ଯେମିତି ବଦଳୁଛି, ଜୀବନର ଦୃଶ୍ୟପଟ ସେଇଭଳିଆ ବଦଳି ବଦଳିବାକୁ ଲାଗିବ। ତେଣୁ ଯଦି ଦୃଶ୍ୟ ସାଙ୍ଗରେ ଆମେ ଟିଭି ବଦଳିବାକୁ ଲାଗୁଥିବ, ପାଥା ଟିକେ ଆସିଲା ବେଳକୁ ଟିଭି କ'ଣ ହେଇଯିବ? ନାଲିଆ ହେଇଯିବ। ହେଉଛି କି? ସିଏ ତାର ସେମିତି ଥୁଆ ହେଇଛି କାଚଟା, ସବୁ ଯାକ ବନ୍ଦ ହେଇ ଦେଖିଲା ବେଳକୁ ଖାଲି କାଚ ନା ଆଉ କିଛି ଅଛି?
ଆଉ କିଛି ଅଛି କି? ଦେଖିଲା ବେଳକୁ ତା ଭିତରେ କେତେ ନାଟ। ଇଏ ସଂସାରଟା ସେଇଭଳିଆ, କିଛି ନାହିଁ, ତା ଭିତରେ କେତେ ପ୍ରକାର ଘଟଣା ସବୁ ଘଟିଗଲାଣି। ଦେଖିଲ ପେପର କେତେ ଲେଖା ହେଇଗଲାଣି, କେଉଁଠି କିଏ ମରିଗଲା, କିଏ କାହାକୁ ଭୁଜାଲି ମାରିଦେଲା, କିଏ କେଉଁଠି ମୁଣ୍ଡ ଫାଟିଗଲା, ଗାଡ଼ି ଚଢ଼ିଗଲା, ହଁ କେତେ ଘଟଣା ଏ ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ମିନିଟରେ ଘଟୁଛି। କିନ୍ତୁ ପରମାତ୍ମା କେବେ ବଦଳୁ ନାହାନ୍ତି। ହଁ, ସେଇ ସୂର୍ଯ୍ୟ ସେମିତି, ସେ ପବନ ସେମିତି, ସେ ଆକାଶ ସେମିତି, ସେ ପୃଥିବୀ ସେମିତି, କେବେ ହେଲେ ସୋରେ ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ହେଉଛି ଆମ ମାନସିକ ସ୍ତରରେ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ତୁମେ ମୋ ସହିତ ଏକାଗ୍ରତା ଆସିଯିବ, ତମେ ବି ସେଇଭଳିଆ ସ୍ଥିର ଥିବ, ସଂସାରଟା ବଦଳିବାରେ ଲାଗୁଥିବ, ସେ ବଦଳାଟା ତୁମକୁ ଆଉ କଷ୍ଟ ଦେବ ନାହିଁ। ତମେ ଆଉ କାନ୍ଦିବ ନାହିଁ କାହିଁକି ଏମିତି ହେଲା। ଟିଭି ତ ସ୍ଥିର ଅଛି, ଆଉ ଦୃଶ୍ୟ ବଦଳିବ ତ ନିଶ୍ଚିନ୍ତ। ଆଉ ପ୍ରତ୍ୟେକ ମିନିଟରେ ଦୃଶ୍ୟ ବଦଳୁଛି। ଆଉ ହଁ, କୁନି ଝିଅରୁ ଏବେ ଜେଜେମା ହେଇସାରିଲାଣି, ଦୃଶ୍ୟ ବଦଳିନି? ପୁରା ଗହରା ଚୁଟିରୁ ଏବେ ପୁରା ଚନ୍ଦା ମୁଣ୍ଡିଆ ହେଇଗଲାଣି, ଦୃଶ୍ୟ ବଦଳିଛି ନା ନାହିଁ? ସୁନ୍ଦର ମୁହଁରୁ ଧୁଡ଼କା ହେଇଗଲାଣି, ଦୃଶ୍ୟ ବଦଳିଛି ନା ନାହିଁ? ଶେଷରେ ପୁରା ନିଆଁ ଧୂଆଁ ହେଇଯିବ ବି, ଦୃଶ୍ୟ ବଦଳିଯିବ। ଟୋଟାଲ ତମ ଛବି ଏଠୁ ଚାଲିଯିବ, ଯିବନି କାନା ଟୋଟାଲ। ଆଉ ତମେ ଲୋକଟା ଡାକିଲ, ତ ଜେଜେମାକୁ ଡାକିଲ, ଆଉ ଆସିବ? ତା ଟୋଟାଲ ତାର ପୁରା ଟୋଟାଲ ଏଇଠୁ ପୁରା ବିଦା ହେବ, ଭଗା ହେବ। ତେଣୁ ସବୁ ଦୃଶ୍ୟପଥ ବଦଳିବ, କିନ୍ତୁ ସେଇପାଇଁ କୁହାଯାଇଛି ଦ୍ରଷ୍ଟା କେବେ ବଦଳନ୍ତି ନାହିଁ। ଆଖି ବଦଳୁଛି, ଯେତେବେଳେ ପାଥା ଟିକେ ରୋଲ ଆସୁଛି, ଆଖିଟା ନାକ ହେଇଯାଉଛି କି? ସବୁ ଦେଖୁଛି ତାକୁ, କିନ୍ତୁ କେହି ଦେଖିପାରୁ ନାହାନ୍ତି, ସେ ସବୁ ଦେଖୁଛି। ତେଣୁ ଭଗବାନ କହୁଛନ୍ତି ତମେ ସବୁବେଳେ ଦ୍ରଷ୍ଟା ବନିଯାଅ, ତମେ ଦୃଶ୍ୟ ହେଲେ ନଷ୍ଟ ହେବ। ଦ୍ରଷ୍ଟା ସବୁ ଦେଖୁଛି ପରମାତ୍ମା। ଭଗବାନ କେବେ କାନ୍ଦୁଛନ୍ତି? ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଜଗନ୍ନାଥ ହନୁମାନ ଯାଇ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, କାହିଁ ଏମିତି ହେଲା ରେ, କାହିଁକି ଏମିତି ଚଲାଉଥିଲୁ, ମଦ ନ ପିଇଥିଲେ ହେଇଥାନ୍ତା କି କହୁଛନ୍ତି ଭଗବାନ ଆସି? କାହିଁକି ମୁଣ୍ଡ ବାଡ଼ଉନାହାନ୍ତି? ସେ ଜାଣିଛନ୍ତି ଏ ପରିବର୍ତ୍ତନ ସବୁ ହେବ। ତେଣୁ ସିଏ କାନ୍ଦୁ, ଆମେ କାହିଁ କାନ୍ଦୁଛୁ? ଓହୋ, ଏମିତି ଏଇପଟରେ ଯାଇଥିଲେ ହେଇନଥାନ୍ତା, ସେଇପଟରେ ଯାଇଥିଲେ, କେତେ ପ୍ରକାର ଆଇଡ଼ିଆ ଆମେ ବାହାରି କରୁଛୁ। କେତେବେଳେ ନା ହେଇସାରିଲା ପରେ, ହେଇସାରିଲା ପୂର୍ବରୁ ଆମ ମଣ୍ଡରେ ବୁଦ୍ଧି ଆସୁନି। ଆମେ ଦ୍ରଷ୍ଟା ହେବା ଦରକାର। ଆମେ ଯଦି ଦୃଶ୍ୟକୁ ସତ୍ୟ ଭାବିଦେବା ତାହେଲେ ଆମେ ପାଗଳା ହେବା। ଦୃଶ୍ୟ କଦାପି ସ୍ଥିର ନୁହେଁ। ସ୍ଥିର ନା, ଦୃଶ୍ୟ ସବୁବେଳେ ପରିବର୍ତ୍ତନ। ତେଣୁ ଆମେ କେତେବେଳେ ସ୍ଥିର ହେବା? ଯେତେବେଳେ ଭଗବାନଙ୍କ ପାଖରେ ଆମର ମନଟା ସ୍ଥିର ହେଇଯିବ। ତେଣୁ ଦୃଶ୍ୟ ପୃଥିବୀର ବଦଳୁଥିଲେ ବି ମଧ୍ୟ ଆମେ ବଦଳିବା ନାହିଁ। ଆମେ ସେଇ ଭଗବତ ଭାବରେ ସବୁବେଳେ ଅଟଳ ରହିବା ଉଚିତ। ବୋଲ ଆନନ୍ଦ ଏକବାର। ତେଣୁ ଆଜି ଆମେ କେତେ କଥା ଶୁଣିଲେ ନା ନାହିଁ? ତେଣୁ ଆମେ ମୁଖ୍ୟ ମୁଖ୍ୟ କଥା କ'ଣ ସବୁ ଶୁଣିଲେ ନା, ବିଷୟ ରସ ହେଉଛି କ୍ଷତିକାରକ। ସଂସାରରୁ ବେଶୀ ଆଶା ରଖିଲେ କିମ୍ବା ସବୁ ମୋତେ ମିଳୁ ଏକଥା ଯିଏ ଭାବେ ତାର ଦୁଃଖ ବହୁତ ବଢ଼ିଯାଏ। ପ୍ରଥମ ପଏଣ୍ଟ ଆମେ ଶିଖିଲେ। ଦ୍ୱିତୀୟ ପଏଣ୍ଟ ବୁଝିଲେ, ଅଧିକା ଆଶା ରଖିବା ନାହିଁ। ଇଚ୍ଛା ଉପରେ ଆମେ କ'ଣ କରିବା? ଲଗାମ ଲଗେଇବା। ଖରାପ ଇଚ୍ଛା ଗୁଡ଼ିକୁ ପୂରଣ ହେବା ପାଇଁ ଦେବା ନାହିଁ। ଖରାପ ଇଚ୍ଛା ଗୁଡ଼ିକ ଯଦି ପୂରଣ ହେବ କ'ଣ ହେବ ନା, ମୁଁ ନର୍କକୁ ନେଇ ଯିବ। ତୃତୀୟ କଥା ଆମେ ଶୁଣିଲେ କ'ଣ ନା, ଦୃଶ୍ୟ ବଦଳିବ କିନ୍ତୁ ଦ୍ରଷ୍ଟା ବଦଳିବା ଉଚିତ ନୁହେଁ। ଚତୁର୍ଥ କଥା କ'ଣ ଆମେ ଜାଣିଲେ ଏ ପ୍ରାର୍ଥନାରୁ? ଭଗବାନ କ'ଣ କହିଲେ? ମହର୍ଷି କର୍ଦମ କ'ଣ କହିଲେ? କହିଲେ ପ୍ରଭୁ, ସଂସାରଟାକୁ ମୁଁ କାମଧେନୁ ନ ଭାବି ଆପଣଙ୍କ ଚରଣକୁ ମୁଁ କଳ୍ପଦ୍ରୁମ ବୋଲି ଭାବିବି। କଳ୍ପଦ୍ରୁମ କେବଳ ସତ୍ ଇଚ୍ଛା ପୂରଣ କରିଥାଏ। କାମଧେନୁ କ'ଣ ନା ଯାହା ମାଗିବ ତାହା ଦେବ। ଶେଷରେ ସବୁ ମୋତେ ଦେଇଦିଅ, ସବୁ ମୋତେ ଦେଇଦିଅ, ସବୁ ମୋତେ ମିଳିଯାଉ, ମିଳିଯିବ ଯେ ସବୁ, କିନ୍ତୁ ସମ୍ଭାଳିବା ଭାରି କଷ୍ଟକର ହେଇଯିବ। ରାବଣ ଆଉ କଂସ ଭଳି ପାଇଖାନା ସୁନା ଦିଅ, ଚପଲ ସୁନା ଦିଅ, ସବୁ ସୁନା ଦିଅ, କିନ୍ତୁ ଜୀବନଟାକୁ ସୁନା ନ କରିପାରିକିରି ମରିଗଲେ। ତେଣୁ ଆମକୁ ସେଇଭଳିଆ ଯାଉ ଟିକେ ମିଳିଥାଉ, ଶାଗ ଟିକେ ମିଳିଥାଉ, କିନ୍ତୁ ଆମ ଚରିତ୍ର, ଆମ ବୁଦ୍ଧି, ଆମ ଭାଷା, ଆମ ଧର୍ମ, ଆମ ଭଗବତ ପ୍ରୀତି ସେମିତି ସ୍ଥିର ରହିଥାଉ। ବୋଲ ଆନନ୍ଦ ଏକବାର, ବୋଲ ରାଧାରାଣୀ କି ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ।
Hare Krishna, Hare Krishna, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hari Bol, Hari Bol, Hari Bol, Hari Bol, Hari Bol, Hari Bol, Hari Bol. बोल एक बार हरि हरि बोलो। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार हरि बोल।